ପାଇଁ ଖୁସି ଖବର, ପୁଣି ମୈଦାନକୁ ଫେରିବେ ବିରାଟ କୋହଲି। ପୁଣି ଟେଷ୍ଟ ମ୍ୟାଚ୍ରେ ନଜର ଆସିବେ କିଙ୍ଗ କୋହଲି। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। ଏହି ସମୟରେ ଦୁଇ ଦଳ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି। ତିନୋଟି ଟେଷ୍ଟ ସମାପ୍ତ ହୋଇଛି ଏବଂ ଭାରତୀୟ ଦଳ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ଲର୍ଡସରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତୀୟ ଦଳ 22 ରନ୍ର ନିକଟତମ ବ୍ୟବଧାନରେ ପରାସ୍ତ ହୋଇଛି। ଏହି ପରାଜୟ ପରେ ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ଦାବି ଜୋର ଧରିଛି, କାରଣ ଚାପ ସମୟରେ ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲି ହିଁ ସଙ୍କଟ ମୋଚକ ସାଜିଥାନ୍ତି। ଆଉ ଏମିତି ଅନେକ ମ୍ୟାଚ୍ରୁ ଭାରତକୁ ସେ ବିଜୟ କରାଇଛନ୍ତି। ଅବସରରୁ ଫେରିବା ବିଷୟରେ ଚିନ୍ତା କରିବା ଉଚିତ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଏବଂ 1983 ବିଶ୍ୱକପ୍ ହିରୋ ମଦନ ଲାଲ ବିରାଟ କୋହଲିଙ୍କୁ ତାଙ୍କର ଅବସର ପୁନର୍ବିଚାର କରି ଟେଷ୍ଟ କ୍ରିକେଟରକୁ ଫେରିବାକୁ ଅନୁରୋଧ କରିଛନ୍ତି। ସମ୍ପ୍ରତି ବିରାଟ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଟେଷ୍ଟରୁ ଅବସର ନେଇଛନ୍ତି। କୋହଲି ଟେଷ୍ଟରେ 10,000 ରନ୍ କରିବା ନିକଟରେ ପହଞ୍ଚିଥିଲେ। ମଦନ ଲାଲ ବିଶ୍ୱାସ କରନ୍ତି ଯେ ବିରାଟଙ୍କ ପାଖରେ ଏବେ ବି ବହୁତ ସମ୍ଭାବନା ଅଛି। ଅବସର ପରେ ସେ ଟେଷ୍ଟ କ୍ରିକେଟକୁ ଫେରିବା ଉଚିତ। କ୍ରିକେଟ ପ୍ରେଡିକାଟରେ ମଦନ ଲାଲ କହିଛନ୍ତି, ଭାରତୀୟ କ୍ରିକେଟ ପ୍ରତି ବିରାଟ କୋହଲିଙ୍କ ଆଗ୍ରହ ଅତୁଳନୀୟ ଥିଲା। ମୁଁ କାମନା କରୁଛି ଯେ ସେ ଅବସର ପରେ ଟେଷ୍ଟ କ୍ରିକେଟକୁ ଫେରିଆସନ୍ତୁ। ଫେରିବାରେ କୌଣସି କ୍ଷତି ନାହିଁ। ଯଦି ଏହି ସିରିଜରେ ନୁହେଁ, ତେବେ ସେ ପରବର୍ତ୍ତୀ ସିରିଜରେ ଫେରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ଶକ୍ତି, ଅଭିଜ୍ଞତା ଏବଂ ପ୍ରଭାବ ଅମୂଲ୍ୟ। ଏ ଗୁଣଗୁଡ଼ିକ ଯୁବ ଖେଳାଳିମାନଙ୍କୁ ପ୍ରେରଣା ଦିଏ ଏବଂ ଦଳକୁ ଚାପରେ ସ୍ଥିର ରହିବାରେ ସାହାଯ୍ୟ କରେ। ବିରାଟ କୋହଲି ଜୁନ୍ 11ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ସେ ତାଙ୍କ କ୍ୟାରିୟରରେ 123ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହି ସମୟ ମଧ୍ୟରେ ସେ 210ଟି ଇନିଂସରେ 46.85 ହାରରେ ଏବଂ 55.57 ଷ୍ଟ୍ରାଇକ୍ ରେଟ୍ ସହିତ 9230 ରନ୍ କରିଥିଲେ। ବିରାଟ କୋହଲି ଟେଷ୍ଟରେ 31ଟି ଅର୍ଦ୍ଧଶତକ ସହିତ 30ଟି ଶତକ ହାସଲ କରିଛନ୍ତି। ଟେଷ୍ଟରେ ବିରାଟ କୋହଲିଙ୍କ ସର୍ବୋତ୍ତମ ସ୍କୋର ହେଉଛି 254 ରନ୍। ଟେଷ୍ଟ ବ୍ୟତୀତ ବିରାଟ କୋହଲି ଟି-20 ଅନ୍ତର୍ଜାତୀୟ ଫର୍ମାଟକୁ ମଧ୍ୟ ଅଲବିଦା କହିସାରିଛନ୍ତି। ସେ ଏବେ କେବଳ ଦିନିକିଆ ଖେଳୁଥିବାର ଦେଖାଯାଉଛି। Bureau report, ATV Odisha live.